ସାର୍, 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 ଟିକେ ଟିକେ ସାର୍, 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 ଇଏ ମୋର ନୁହଁ, ସୋନାଦିଙ୍କ ଆଇଡ଼ିଆ ଥିଲା। ମାନେ ତାଙ୍କ ଇଚ୍ଛା ଥିଲା ଯେ ଆପଣ ଆଉ ସୋନାଦି କିଛି ଗୋଟେ ଡିଫରେଣ୍ଟ କଷ୍ଟ୍ୟୁମ୍ରେ ବାହାଘର ପୂର୍ବର ଫଟୋ ସୁଟ୍ କରିବାକୁ। ସାର୍, ସାର୍, ପ୍ଲିଜ୍ ସାର୍, ଆପଣ ମନା କରନ୍ତୁନି, ନହେଲେ ସୋନାଦିଙ୍କ ମନ ଭାଙ୍ଗିଯିବ। ସରି ମା ଦୁର୍ଗା, ମୁଁ ମିଛ କହିଲି, ହେଲେ ଭଲ କାମରେ ତ ମିଛ କହିଛି ନା। ପ୍ଲିଜ୍ ମୋତେ କ୍ଷମା କରିଦେବ। ସାର୍, ଆଇଡ଼ିଆ ତ ସୋନାଦିଙ୍କର ନା, ତେଣୁ। ସାର୍, ମୁଁ ତ ଖାଲି ଏସବୁ ଆରେଞ୍ଜ କରିଛି ବାସ୍। ସାର୍, ପ୍ଲିଜ୍ ସାର୍, ଆପଣ ମନା କରନ୍ତୁନି, ରାଜି ହେଇଯାଆନ୍ତୁ। ଥରେ ଭାବିଲେ ସୋନାଦି କେତେ କଷ୍ଟରେ ଏସବୁ ଆରେଞ୍ଜ କରିଛନ୍ତି, ଆଉ ଯଦି ଆପଣ ମନା କରିଦେବେ ତାହେଲେ ତାଙ୍କ ମନ ଭାଙ୍ଗିଯିବ। ସାର୍, ପ୍ଲିଜ୍, ପ୍ଲିଜ୍ ସାର୍, ଆପଣ ରାଜି ହେଇଯାଆନ୍ତୁ, ପ୍ଲିଜ୍ ମନା କରନ୍ତୁନି।
ଏବେ ତାହେଲେ କ'ଣ କରିବା?
ଏବେ ଆର୍ଯ୍ୟନ ସାର୍ ଆଉ ତମେ ଯାଇକି ଟିକେ ରେଡ଼ି ହେଇଯାଅ, କାହିଁକି ନା ଆମେ ଏତେ ସୁନ୍ଦର ଲୋକେସନରେ ବାହାଘର ପୂର୍ବରୁ କିଛିଟା ଫଟୋ ସୁଟ୍ କରିବା। ଓକେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।